ନମସ୍କାର ସାଙ୍ଗମାନେ, ଆଜିର ଏଇ ନୂଆ ଭିଡ଼ିଓରେ ଆମେ ବିଇଡ଼ି ପରୀକ୍ଷାର ପୁରା ସମ୍ପୂର୍ଣ୍ଣ ସିଲାବସ୍ ବିଷୟରେ ଆଲୋଚନା କରିବା। ଠିକ୍ ଅଛି, ଯେଉଁମାନେ ତ ବିଇଡ଼ି ପରୀକ୍ଷା ଆଗରୁ ଦେଇଥିବେ, ସେମାନେ ଜାଣିଥିବେ ବିଇଡ଼ି ପରୀକ୍ଷାର ସମ୍ପୂର୍ଣ୍ଣ ସିଲାବସ୍। ଆମର ଆର୍ଟ୍ସ କମର୍ସ ପିଲାଙ୍କ ପାଇଁ ଅଲଗା ଏବଂ ସାଇନ୍ସ ପିଲାଙ୍କ ପାଇଁ ଅଲଗା। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ପୁରା କହିଦେବି କେଉଁଥିରୁ କେତେ ମାର୍କ ଆସିବ, ଟୋଟାଲ୍ ସେ ବିଷୟରେ ଏଇ ଭିଡ଼ିଓରେ ଆଲୋଚନା ହେବ। ଭିଡ଼ିଓଟାକୁ ପୁରା ଦେଖନ୍ତୁ, ନହେଲେ କିଛି ବୁଝିପାରିବେ ନାହିଁ। ତାହେଲେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟାକୁ ଆରମ୍ଭ କରିବା। ଯେଉଁମାନେ ଏଥର ନୂଆ କରି ପରୀକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ନୋଟିସ୍। ଯେଉଁମାନେ ତ ଆଗରୁ ଦେଇଥିବେ, ସେମାନେ ସବୁ ଜାଣିଥିବେ। ମୁଁ ପ୍ରଥମରୁ କହିଦେଉଛି ଯେ କ୍ୱେଶ୍ଚେନ୍ ସବୁ ଇଂଲିଶରେ ଆସିବ। ଠିକ୍ ଅଛି, ଆପଣମାନେ ଭାବୁଥିବେ ଓଡ଼ିଆ ଇଂଲିଶ ମିଶିକି ଆସିବ। ନା, କ୍ୱେଶ୍ଚେନ୍ ସବୁ ଇଂଲିଶରେ ଆସିବ। କେବଳ ଓଡ଼ିଆ କ୍ୱେଶ୍ଚେନ୍ଟା, ଆମର ଯେଉଁ ଓଡ଼ିଆର ଯେଉଁ କ୍ୱେଶ୍ଚେନ୍ ଅଛି, ସେ ଓଡ଼ିଆ କ୍ୱେଶ୍ଚେନ୍ କେବଳ ଓଡ଼ିଆରେ ହିଁ ଆସିବ। ଠିକ୍ ଅଛି। ଆଉ ପରୀକ୍ଷା ଆମର ଅଫଲାଇନ୍ ହେବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍, OMR ବେସିକ୍ରେ ହେବ। ସମୟ ମାତ୍ର 2 ଘଣ୍ଟା ମିଳିବ 100 ମାର୍କକୁ। ନେଗେଟିଭ୍ ମାର୍କିଂ ଅଛି, ଧ୍ୟାନ ରଖିବେ। ପ୍ରତି ଚାରୋଟି କ୍ୱେଶ୍ଚେନ୍ ଭୁଲ ହେଲେ 1 ମାର୍କ କଟିବ। ଠିକ୍ ଅଛି, ଏଇଟା ଥିଲା ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍। ଏଇଟା ମନେ ରଖନ୍ତୁ, ଜାଣି ରଖନ୍ତୁ। ସିଲାବସ୍ ଦେଖନ୍ତୁ, ଆର୍ଟ୍ସ, ସାଇନ୍ସ ଏବଂ କମର୍ସ, ଠିକ୍ ଅଛି, ତାଙ୍କ ପାର ସେକ୍ସନ୍ 1, ଏଇଟା ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ପିଲାମାନଙ୍କର ସମାନ। ଠିକ୍ ଅଛି। ସେକ୍ସନ୍ 2ଟା ସାଇନ୍ସ ପିଲାମାନଙ୍କ ପାଇଁ ଅଲଗା, ଆର୍ଟ୍ସ ସାଇନ୍ସ ପିଲାମାନଙ୍କ ପାଇଁ ଏକା। ଆମର ସେକ୍ସନ୍ 1ରେ ଦେଖନ୍ତୁ, ସେକ୍ସନ୍ 1ରେ ଆମର କ'ଣ ନା ଇଂଲିଶ ଆମର ପାରାଗ୍ରାଫ ପଡ଼ିବ 4 mark, vocabulary and uses, grammar ବିଷୟରେ ଆମର 6 ମାର୍କ। ଟୋଟାଲ୍ ଇଂଲିଶରେ 10 ମାର୍କ ପଡ଼ିବ ସେକ୍ସନ୍ 1। ସେଇଭଳିଆ ଜେନେରାଲ୍ ଆୱାରନେସ୍ ଦେଖନ୍ତୁ, ଜେନେରାଲ୍ ଆୱାରନେସ୍ରେ ଟୋଟାଲ୍ 10 ମାର୍କ ପଡ଼ିବ। କ'ଣ କ'ଣ ପଡ଼ିବ ନା ଏଭ୍ରିଡେ ସାଇନ୍ସ, ପ୍ରତିଦିନ ମାନେ ଆମର ବିଜ୍ଞାନ, political system and happening, political system ଆମର କ'ଣ ସବୁ ଘଟୁଛି ତା ବିଷୟରେ, general information, educational committees and commissions, educational policies and initiatives, agencies working for education, ଏ ବିଷୟରେ ଆମର ଜେନେରାଲ୍ ଆୱାରନେସ୍ରୁ 10 ମାର୍କ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ଇଏ ହେଇଗଲା 10, ଇଏ ହେଲା 10, 20 ମାର୍କ। ତାପରେ ଦେଖନ୍ତୁ, ରିଜନିଂ 10 ମାର୍କ ଟୋଟାଲ୍, ଟିଚିଂ ଆପ୍ଟିଚ୍ୟୁଡ଼୍ 10 ମାର୍କ, ଟୋଟାଲ୍ 40 ମାର୍କ ସେକ୍ସନ୍ 1ରେ। ଆର୍ଟ୍ସ ସାଇନ୍ସ, ସାଇନ୍ସ ଏବଂ ଆର୍ଟ୍ସ କମର୍ସ ପିଲାମାନଙ୍କ ପାଇଁ ସମାନ। ଠିକ୍ ଅଛି। ତାପରେ ଆମର ସେକ୍ସନ୍ 2ରେ ଆର୍ଟ୍ସ କମର୍ସ ପିଲାମାନଙ୍କ ପାଇଁ ଅଲଗା, ସାଇନ୍ସ ପିଲାମାନେ ଅଲଗା। ସେକ୍ସନ୍ 2ଟା 60 ମାର୍କର, ସେକ୍ସନ୍ 1 ହେଉଛି 40 ମାର୍କ। ଠିକ୍ ଅଛି, ଏଇଟା ସମସ୍ତଙ୍କ ପାଇଁ ସେମ୍। ତାପରେ ଦେଖନ୍ତୁ, ସେକ୍ସନ୍ 2ରେ ଆମର କେବଳ ଆର୍ଟ୍ସ ଏବଂ କମର୍ସ ପିଲାମାନଙ୍କ ପାଇଁ ମୁଁ କହୁଛି। ସେକ୍ସନ୍ 2ରେ ଆମର ଇଂଲିଶ ଆସିବ 15 mark, Odia 10 mark, history and political science 20 mark, geography and economics 15 mark. Total ହେଇଗଲା 60 ମାର୍କ। ଏଇଟା କେବଳ ଆର୍ଟ୍ସ ଏବଂ କମର୍ସ, ସାଇନ୍ସ ପିଲାମାନଙ୍କ ପାଇଁ ଅଲଗା। ଇଂଲିଶରେ ଦେଖନ୍ତୁ, ଇଂଲିଶରେ ଯେଉଁ ମୁଁ କହିଲି 15 ମାର୍କ ଆସିବ ଟୋଟାଲ୍, ପାରାଗ୍ରାଫ 5 ମାର୍କ, ଗ୍ରାମାର ସେଇଟା synonym, antonym, fill in the blanks, ଏଇସବୁ ଗ୍ରାମାର ମିଶିକି 10 ମାର୍କ। ଠିକ୍ ଅଛି, 10 5 15 ମାର୍କ ଇଂଲିଶ ହେଇଗଲା। ଆମର ଓଡ଼ିଆରେ ଦେଖନ୍ତୁ, ଓଡ଼ିଆର ପାରାଗ୍ରାଫ 3 ମାର୍କ, ଓଡ଼ିଆ ଗ୍ରାମାର, କାରକ, ବିଭକ୍ତି, ସମାସ, ଆମର ବିପରୀତ ଶବ୍ଦ, ସମାନ ଅର୍ଥବୋଧକ ଶବ୍ଦ, ଏଇସବୁ ମିଶିକି ଆସିବ 7 3 10 ମାର୍କ, ଓଡ଼ିଆରେ 10 ମାର୍କ। ଠିକ୍ ଅଛି। ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ ଆମର କେତେ ମାର୍କ ଆସିବ? 20 ମାର୍କ। ଠିକ୍ ଅଛି। Geography and economics 15 mark total. History ଏବଂ ପଲିଟିକାଲ ସାଇନ୍ସରେ ଦେଖନ୍ତୁ କ'ଣ କ'ଣ ଆସିବ। Rise of the British power in India, socio religious movement in 19th century, India's struggle for freedom, French Revolution, First World War, Second World War, salient feature of Indian Constitution and fundamental rights, functions of Legislative Assembly, Parliament, High Court and Supreme Court. ଏଇଟା ହେଲା history and political science. Geography and ଇକୋନୋମିକ୍ସରେ କ'ଣ ଆସିବ ନା latitude and longitude, physical division of India, natural resources, social economics resources, conservation of forest and wildlife, basic feature of India economy. ଠିକ୍ ଅଛି। ତାପରେ ଦେଖନ୍ତୁ, ସାଇନ୍ସରେ ଯେଉଁ 60 ମାର୍କ ସେକ୍ସନ୍ ଟୁରେ କ'ଣ ଆସିବ ନା ଫିଜିକାଲ୍ ସାଇନ୍ସ 20 ମାର୍କ, ବାୟୋ ସାଇନ୍ସ 20 mark, math 20 mark. କ'ଣ କ'ଣ ୟାର ସିଲାବସ୍ ଅଛି ମୁଁ ଦେଖାଇ ଦେଉଛି, କହିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଫିଜିକାଲ୍ ସାଇନ୍ସରେ ଆମର ମୁଁ ଏଠି କହିଦେଉଛି, atomic structure, atoms and molecules, classifications of element, chemical reaction and equations, motions ବିଷୟରୁ ଆସିବ। ତାର electricity and magnetism, heat, light and sound, ଏଇସବୁ ବିଷୟରୁ ଆସିବ ଆମର ଫିଜିକାଲ୍ ସାଇନ୍ସ। ସେଇଭଳିଆ ମ୍ୟାଥମେଟିକ୍ସର ଏଠି ଦେଖିଦିଅନ୍ତୁ, number system, ratio and proportion, set theory, relations and functions, linear theory of indices, trigonometry, basic geometrical concept and geometric plane of figures. ସେଇଭଳିଆ ବାୟୋଲୋଜିକାଲ ସାଇନ୍ସରୁ cell structure, components and functions, ଏଗୁଡ଼ା ସବୁ ସ୍କ୍ରିନସଟ୍ ମାରି ରଖନ୍ତୁ। ଡେରିଭେଟିଭ୍, ନ୍ୟାଚୁରାଲ୍ ରିସୋର୍ସେସ୍, ଏନଭାୟରମେଣ୍ଟ ବିଷୟରେ ଆସିବ, basic psychological function and plants in plants and animals, nutrition, ଏସବୁ ବିଷୟରୁ ଆସିବ। ଏଇଟା ପୁରା ସ୍କ୍ରିନସଟ୍ ମାରି ରଖନ୍ତୁ। ବାୟୋଲୋଜିକାଲ ସାଇନ୍ସ ଆମର ହେଇଗଲା, ମ୍ୟାଥମେଟିକ୍ସ ହେଇଗଲା, ଫିଜିକାଲ ସାଇନ୍ସ। ତ ପିଲାମାନେ, ଇଏ ଥିଲା ଆମର ସମ୍ପୂର୍ଣ୍ଣ ସିଲାବସ୍। ଆଶା କରୁଛି ଆପଣମାନେ ସବୁ ବୁଝିପାରିଥିବେ। ଏଇସବୁ ବିଷୟ ଆପଣ ଯେଉଁ ଷ୍ଟ୍ରିମ୍ର ହେଇଥିବେ, ଯଦି ସାଇନ୍ସ ଷ୍ଟ୍ରିମ୍ ହେଇଥିବେ ତାହେଲେ ଏଇସବୁ ବିଷୟ ପଢ଼ିବେ। ଯଦି ଆର୍ଟ୍ସ କମର୍ସ ପିଲା ହେଇଥିବେ, ତାହେଲେ ପ୍ରଥମରେ ଯେଉଁ ସବୁ ବିଷୟ କହିଗଲି ଆପଣ ସେସବୁ ପଢ଼ିବେ। ଠିକ୍ ଅଛି, ସବୁ ପାଇଗଲେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କଟଅଫ୍ ପୂର୍ବ ବର୍ଷ ସବୁ କେତେ ଯାଇଥିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।